ଅଟୋ ପାର୍ଟସ ନାଁରେ ନକଲି ଚା ବେପାର ଖବରକୁ ଖଣ୍ଡନ କରି ସାମ୍ବାଦିକ ସମ୍ମିଳନୀ। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ, ଆଉ ପଛରେ ଚାଲିଥିଲା ନାମୀ ଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଏନେଇ ଦିଲ୍ଲୀ ହାଇକୋର୍ଟରେ ଅଭିଯୋଗ ହେବା ପରେ ହାଇକୋର୍ଟର ନିର୍ଦ୍ଦେଶରେ ଏକ ଟିମ୍ ଓ ଜଳେଶ୍ୱର ପୋଲିସ ମିଳିତ ଭାବେ ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତର ଅଗ୍ରୱାଲ ଛକ ନିକଟରେ ଦୀର୍ଘ ବର୍ଷ ଧରି ଚାଲିଥିବା ନକଲି ଚା କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୋକାନ ଭିତରେ ପ୍ୟାକେଜିଂ ମେସିନ୍, ବିଭିନ୍ନ ଚା କମ୍ପାନୀର ଲୋଗୋ ଥିବା ଖାଲି ପଲିଥିନ୍ ବ୍ୟାଗ୍, ଚା ପ୍ୟାକେଟ୍, ଖୋଲା ଚା ଥିବା ଏହି ଟିମ୍ ଦେଖିବାକୁ ପାଇଥିଲେ। 15 ବର୍ଷ ଧରି ଅଗ୍ରୱାଲ ଛକରେ ଏହି ଅଟୋ ପାର୍ଟସ ଦୋକାନ ଚାଲିଥିବା ବେଳେ ଏଠାରେ ପ୍ୟାକିଂ ହେଉଥିବା ନକଲି ଚା ସବୁ ସ୍ଥାନୀୟ ବଜାରରେ ଖୋଲାଖୋଲି ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଖଣ୍ଡନ କରି ଆଜି ଦିନ 10 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତ ଚନ୍ଦନାଠାରେ ଥିବା ଅମ୍ବିକା କଲ୍ୟାଣ ମଣ୍ଡପରେ ଉକ୍ତ କାରଖାନାର ମାଲିକାଣୀ ନମିତା ଭୂୟାଁଙ୍କ ସ୍ୱାମୀ ରାମଚନ୍ଦ୍ର ଭୂୟାଁ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ, ମୋ ସହ ଧର୍ମିଣୀ ନମିତା ଭୂୟାଁଙ୍କ ନାମରେ ଜଗନ୍ନାଥ ଅଜନ୍ତା ଚାହା ବ୍ରାଣ୍ଡରେ ଏକ ଚା କମ୍ପାନୀ ଖୋଲି 15 ବର୍ଷ ଧରି ପାଇକାରୀ ବିକ୍ରୟ କରିଆସୁଛି। ଗତ ସପ୍ତାହରେ ଟାଟା ଆଣ୍ଡ ସନ୍ ଚାହା କମ୍ପାନୀ ପକ୍ଷରୁ କପିରାଇଟ୍ ସମାନତା ଆଳରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଆମ କମ୍ପାନୀକୁ ପକ୍ଷଭୁକ୍ତ କରାଯାଇଥିଲା। ଟାଟା କମ୍ପାନୀର ଆଇନଜୀବୀ ଓ ଜଳେଶ୍ୱର ପୋଲିସ ସହିତ ଆସି ଅନୁମତି କ୍ରମେ ଆମକୁ ନୋଟିସ୍ ଦେବା ସହିତ ଏକ ଏମ୍ଟି ପ୍ୟାକେଟ୍ ନେଇ ଫେରିଛନ୍ତି। ଫୁଡ୍ ଲାଇସେନ୍ସ ଥିବା, ଜିଏସ୍ଟି ସାର୍ଟିଫିକେଟ୍ ଓ ଆବଶ୍ୟକ କାଗଜପତ୍ର ଥିବାବେଳେ କଲିକତା ଟି ବୋର୍ଡରୁ ଅସଲି ମାଲ କ୍ରୟ କରୁଅଛି। ଜଳେଶ୍ୱର ପୋଲିସ କୌଣସି ସାମଗ୍ରୀ ଜବତ କରିନଥିବା ବେଳେ ନକଲି ଚାହା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଅଟେ। ତେବେ କମ୍ପାନୀ ବିରୋଧରେ ଅପପ୍ରଚାର ଚଳାଇଥିବା ବେଳେ ପରିବାର ମାନସିକ ପୀଡ଼ା ସହିତ ଭାବମୂର୍ତ୍ତି ଆଞ୍ଚ ଆସିଥିବା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୋ ନାମ ରାମଚନ୍ଦ୍ର ଭୂୟାଁ, ଜଗନ୍ନାଥ ଅଜନ୍ତାର ମୁଁ ଡାଇରେକ୍ଟର। ଟାଟା କମ୍ପାନୀ କପିରାଇଟ୍ କେସ୍ ମୋ ଉପରେ କରିଛନ୍ତି, ଆମ କମ୍ପାନୀ ଉପରେ କେସ୍ କରିଛନ୍ତି। ଗୋଟେ ପ୍ରଡ଼କ୍ଟର କପ୍ ସିମିଲାରିଟି ହେଉଛି, ସେଇଥିପାଇଁ କେସ୍ କରିଛନ୍ତି। ସେମାନେ ନୋଟିସ୍ ଦେବା ପାଇଁ ଆସିଥିଲେ, ଜଳେଶ୍ୱର ପୋଲିସ ସହାୟତା ନେଇ ନୋଟିସ୍ ଦେବା ପାଇଁ ଆସିଥିଲେ, ପ୍ଲସ୍ ଆମ ପ୍ରଡ଼କ୍ଟ ଯାଞ୍ଚ କରିବା ପାଇଁ ଆସିଥିଲେ। ସେମାନେ ଦେଖିଲେ ସେଭଳିଆ କିଛି ନାହିଁ। ଆମର ପ୍ରଡ଼କ୍ଟ କିଛି ସାମ୍ପୁଲ୍ ନେଇକି ଯାଇଛନ୍ତି, ନୋଟିସ୍ ଦେଇକି ଯାଇଛନ୍ତି କେସ୍ ଲଢ଼ିବା ପାଇଁ।
ବିଭିନ୍ନ ଗଣମାଧ୍ୟମର ଆପଣଙ୍କର ହେଡ଼ଲାଇନ୍ସ ହେଲା ଯେ ଜଳେଶ୍ୱରରେ ନକଲି ଚାର ବିକ୍ରି କଥା ମଧ୍ୟ ଆସିଲା ଏବଂ ଆପଣଙ୍କ ନାଁରେ ମଧ୍ୟ ସେ ଅଭିଯୋଗଟା ଆସିଲା, ସେ ବାବଦରେ କ'ଣ କହିବେ?
ସେ ଭିତ୍ତିହୀନ। ମୋର କୌଣସି ଚାହା ପ୍ରଡ଼କ୍ଟ ନକଲି ନୁହେଁ, ମୋର ସବୁ ଅସଲି। ମୋର ଯାହା କାଗଜପତ୍ର, GST number, food licence, ଯାହା ସରକାରୀ କାଗଜପତ୍ର ଅନୁଯାୟୀ ମୁଁ ମାଲ କିଣେ ଆଉ ବିକ୍ରି କରେ।
ଆଚ୍ଛା, ଯେଉଁଟା କପିରାଇଟ୍ସ କଥା ଆପଣ କହୁଛନ୍ତି, ବର୍ତ୍ତମାନ ତ କୋର୍ଟରେ ଦ୍ୱାରସ୍ଥ ହେଇଛି ମଧ୍ୟ। ଟାଟା କମ୍ପାନୀ ଯେଉଁ ଟାଟା ଟି ଅଛି, ଦ୍ୱାରସ୍ଥ ହେଇଛି, ତାକୁ କୋଉ ଭଳିଆ ଭାବେ ଆପଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମର ଆଡ଼ଭୋକେଟ୍ ଦିଆଯିବ, ଆଡ଼ଭୋକେଟ୍ ଲଢ଼ିବେ।
ସବୁ ପ୍ରକାର ଆଇନକୁ ସାମ୍ନା କରିବେ।
ସବୁ ପ୍ରକାର ଆଇନକୁ ସାମ୍ନା କର, ପୁରା ସହଯୋଗ ମୁଁ ଆମ କମ୍ପାନୀ କରିବ। ଆଇନର ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମେ କାମ କରିବୁ।
ଡୁପ୍ଲିକେଟ୍ ନୁହଁ?
କିନ୍ତୁ ଡୁପ୍ଲିକେଟ୍ ନୁହଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।